ଏହା ହେଉଛି ଐତିହ୍ୟର ମାଟି, ଭାଷାର ଗରିମା। ଏହା ହେଉଛି ଉତ୍କଳ। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ପାଳିତ ହୁଏ ଉତ୍କଳ ଦିବସ, ଓଡ଼ିଆ ଜାତିର ଗର୍ବର ଦିନ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଦେଖାଯାଏ ଉତ୍ସବର ମାହୋଲ। ଏହି ଉତ୍କଳ ଦିବସ ଓଡ଼ିଆ ଜାତିର ଅସ୍ତିତ୍ୱର ପ୍ରତୀକ। ଏଥିପାଇଁ ଜନନାୟକମାନଙ୍କ ତ୍ୟାଗ ଓ ସଂଗ୍ରାମର ଗାଥା ଯୁଗ ଯୁଗ ପାଇଁ ଯୁଗାନ୍ତର ହୋଇ ରହିବ। ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ବିଭିନ୍ନ ପ୍ରାନ୍ତରେ ବିଭକ୍ତ ଥିଲା। ବିହାର, ବଙ୍ଗ, ମାଦ୍ରାସ ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଭାଗ ହୋଇଥିଲା ଆମ ଓଡ଼ିଆ ଭୂମି। ଫଳସ୍ୱରୂପ ଭାଷା, ସଂସ୍କୃତି ଓ ପରିଚୟ ଆପଦରେ ପଡ଼ିଥିଲା। ଏହା ବିରୋଧରେ ତେଜିଥିଲା ଆନ୍ଦୋଳନ। ଓଡ଼ିଆ ଏକତା ପାଇଁ ଆରମ୍ଭ ହେଲା ଆନ୍ଦୋଳନ। ଏହି ଆନ୍ଦୋଳନକୁ ଦିଗ୍ଦର୍ଶନ ଦେଲେ ମଧୁସୂଦନ ଦାସ। ତାଙ୍କ ସହ ଯୋଗଦେଲେ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ, ହରେକୃଷ୍ଣ ମହତାବଙ୍କ ଭଳି ଜନନାୟକ। 1903 ମସିହାରେ ଗଠିତ ହେଲା ଉତ୍କଳ ସମ୍ମିଳନୀ, ଯାହା ଓଡ଼ିଆ ଏକତାର ପ୍ରମୁଖ ମଞ୍ଚ ହେଲା। ଏହି ସଂଗଠନ ଭାଷା ଆଧାରରେ ଏକ ରାଜ୍ୟ ପାଇଁ ଦାବି କଲା, ସ୍ୱତନ୍ତ୍ର ଓଡ଼ିଶା ପାଇଁ ଅଡ଼ି ବସିଲା। ଜୋର ହେଲା ଆନ୍ଦୋଳନର ତୀବ୍ରତା। ଓଡ଼ିଆ ନେତାମାନେ ଏକତା ପାଇଁ ସଂଘର୍ଷ କଲେ। ଏହି ସଂଗ୍ରାମରେ ଅଗ୍ରଣୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କ ଅବିରତ ଚେଷ୍ଟାରେ ବ୍ରିଟିଶ ସରକାର ଚାପରେ ପଡ଼ିଲା, ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ଶେଷରେ 1936 ଏପ୍ରିଲ 1 ତାରିଖରେ ଗଠିତ ହେଲା ଓଡ଼ିଶା, ଭାଷା ଆଧାରରେ ଭାରତର ପ୍ରଥମ ରାଜ୍ୟ। ଏହି ଐତିହାସିକ ଦିନକୁ ଆମେ ପାଳନ କରୁ ଉତ୍କଳ ଦିବସ ଭାବେ।
ଉତ୍କଳ ଦିବସ ଆସିଲା ଆଜି, ଗର୍ବରେ ଭରିଲା ମାଟି ଆମରି। ଏକତାର ସୁରେ ଗାଉ ଆମେ ଜୟ ଜୟ ଉତ୍କଳ ଜନନୀ। ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ଏକ ବଳିଷ୍ଠ ସଂସ୍କୃତି। ପୁରୀର ଶ୍ରୀଜଗନ୍ନାଥ ଧାମ ଆସ୍ଥାର ପ୍ରତୀକ। କୋଣାର୍କ ସୂର୍ଯ୍ୟ ମନ୍ଦିର ଶିଳ୍ପ କୌଶଳର ନମୁନା। ଚିଲିକାର ନୀଳ ଜଳ ପ୍ରକୃତିର ମନୋଲୋଭା ରୂପ। ଓଡ଼ିଶାର ଜନଜାତୀୟ ନୃତ୍ୟ ନିଆରା ଚମକର ଉଦାହରଣ। ଓଡ଼ିଶାର ନୃତ୍ୟ ହେଉଛି ଓଡ଼ିଶୀ, କଳା ହେଉଛି ପଟ୍ଟଚିତ୍ର। ଉତ୍ସବ ହେଉଛି ରଥଯାତ୍ରା। ଏ ସମସ୍ତ ଐତିହ୍ୟ ଓଡ଼ିଶାକୁ ଦେଇଛି ବିଶ୍ୱ ମଞ୍ଚରେ ସ୍ୱତନ୍ତ୍ର ପରିଚୟ। ଏହି ଉତ୍କଳ ଦିବସ ଆମକୁ ସ୍ମରଣ କରାଏ ଆମର ଭାଷା, ଆମର ସଂସ୍କୃତି, ଆମର ଏକତା। ଏହା ଓଡ଼ିଆ ଆତ୍ମସମ୍ମାନର ପର୍ବ। ଉତ୍କଳ ଦିବସ କେବଳ ଗୋଟିଏ ଦିନ ନୁହେଁ, ଏହା ହେଉଛି ଆମ ପରିଚୟ, ଆମ ଭାଷା, ଆମ ଗର୍ବ। ଏହା ଆମର ଗୌରବମୟ ଓଡ଼ିଶା।